Is equal to
A, B, C, C, B, D, C.
B, C, C. He is the biggest businessman. ଆସିବ ଯଦି ଛାତିରେ ପେଟ ବାଡ଼େଇ ନ ଖାଇଲା, କାଇଁ ଆଜ୍ଞା ହୋଟେଲ ଖୋଲିବେ କହୁନା? ଆପଣ ଗୋଟେ ଖାଉଥିବେ, ତା ଭିତରୁ ଗୋଡି ବାହାରିବ, ଜରି ବାହାରିବ, ଏଇଟା କଣ ସୁନ୍ଦର ଲାଗିବ?
ବାବୁ, ଖାଇବ ଚାବି ବାଲା।
ଜୟ ଜଗନ୍ନାଥ। ସବୁ ରେଡି ତ? ସାମ୍ନା ପଟେ, ଡାହାଣ ପଟେ, ବାଁ ପଟେ, ଷ୍ଟେଜ ପଛ ପଟେ। ଆରେ ରୁହ, ପଛକୁ କି ଏକ ଦୁଇ ଯାଇଥିବ, କହିବ ମତେ ଭୁଲିବାଲି ଗଲେ। ଆରେ ଟୋକା ସବୁ ଏଠି। ଯେହେତୁ ଆମ ଭାରତ ଯୋଉ ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ, ପ୍ରଥମେ ଗୋଟେ ନମସ୍କାର ଯିବା, ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତିକି ମୋର ଅଳିକି। ଆଉ ଯେତେ ଅଛ ଟୁଆ ଟୁଇ କୁନା କୁନିକି ଚିଙ୍ଗିଡ଼ି ମିଡ଼ି ଛୁଆ, ଟିକେ ହାତ ହଲେଇ ଦିଅ, ମୁଁ ଦେଖିଦିଏ। ଆଉ ତମେ ଛୁଆ ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସର, ଟିକେ ହାଇ କରିଦିଅ। ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋରରୁ ଗୋଟେ ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା, ଟୋକା, ଟିକେ ହାତ ଟେକି ଦିଅ, ମୁଁ ଦେଖିଦିଏ। ଟୋକା କାଇଁ, ତମର କଣ ନିଜ ଉପରେ ଡାଉଟ ଅଛି? ତମେ କୁହ କିଛି। ଆରାମରେ ହାତ ଟେକ, ଦି ହାତ ଟେକ, କିଛି ଅସୁବିଧା ନାହିଁ। Ready, ready, ready. ଟୋକା କଥା କହିଲେ ଲେଡିଜ ଖରାପ ଭାବିବେ, କହିବେ ଇଏ ଟୋକା ଆଇଲେ, ଟୋକା ଖୋଜିଲା ପଳେଇଲା। ଆମର ମା, ମାଉସୀ, ଭଉଣୀ, ଭାଉଜ ଯିଏ ଯୋଉଠି ବସିଛନ୍ତି, ଛିଡ଼ା ହେଇଛନ୍ତି, ଏ ଯୋଉ ଘରେ ଯୋଉ ଡେଲି ଯୋଉ ପୋଛା ମାରୁନାହାନ୍ତି ଯୋଉ ଷ୍ଟାଇଲରେ, ଖାଲି ସେଇ ଷ୍ଟାଇଲରେ ଟିକେ ହାତକୁ ଟେକି ଖାଲି ଏମିତି ଟିକେ କରିଦିଅନ୍ତୁ, ଦେଖିଦିଏ ଏମିତି। Ready, ready. ଆରେ ଭାଉଜ ଚମତ୍କାର ପୋଛା ମାରୁଛନ୍ତି, ତମେ ଷ୍ଟାଇଲ କହିଦେବ ସିନା। ରେଡି। ଗୋଟେ କାମ କରିବା, ଏତେ ଏତେ ସୁନ୍ଦର ଦର୍ଶକ ଯେହେତୁ ଅଛନ୍ତି, ଟିକେ ମାହୋଲକୁ ପୁରା ତ ଗରମ ହେଇକି ଅଛି, ଆଉ ଟିକେ ଟିକେ ଆସିକି ମାରିଦବା। ଯେତେବେଳେ ମୋ ପୁଅ କହିବି, ଚାରିପଟୁ ଟିକେ ହରିବୋଲ ଆସିବ। ଯେତେବେଳେ ଝିଅ କହିବି, ଟିକେ ହୁଳହୁଳି ହବ। ତାପରେ କମେଡି କରିବା। ଯିବା? କହିବି ପୁଅ। ଆଚ୍ଛା ବାବୁ, ତମେ କଣ ପାପ କରିଛ? ହରିବୋଲ ପକେଇବାର ଅସୁବିଧା କଣ? ଚଲୋ ଚଲୋ, ବିଲେଇ କୁକୁର ଫୁକୁର ପଡେଇ
ଏଇଠି ମେଳା ହଉନି, ମେଳା ହଉନି।
ଏବେ ଲେଡିଜ ପାଳି, ହୁଳହୁଳି ଯିବ, କହିବି ଝିଅ। ସେଠି ଜଣେ ଭଉଣୀ ଯେମିତି ଚିଲଉଛନ୍ତି, ମାନେ ତଣ୍ଟି ପଡ଼ିଯିବ ତାଙ୍କର। ସେ ପଛରେ ଜଣେ ମାଉସୀ, ସେ ଟୋଟାଲି ହୁଳହୁଳି ପକଉନାହାନ୍ତି। କାହିଁ କହିଲେ? ସେ ଧୂଳି ମୁଣ୍ଡି ପାନ ଖାଇଛନ୍ତି। ତାଙ୍କୁ ଲାଗୁ ଯଦି ମୁଁ ହୁଳହୁଳି ପକେଇବି, ଟୋଟାଲି ସେ ପକେଇବି ଯେ ସାମ୍ନା ଲୋକ ଦେହରେ ପଡ଼ିବ। ବ୍ୟସ୍ତ ହେବାର କିଛି ନାହିଁ, ସେ ଫୋପାଡ଼ା। ତାହେଲେ ଠିକ ଅଛି। ଏ ଷ୍ଟେଜ ଚତୁଃପାର୍ଶ୍ୱରେ ଯେତେ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଆଳୁ, ତାଳି ହେଇଯାଉ। ଆରେ ଆଳୁ ରେଟ୍ କମ ହେଲାଣି। ତା ସହିତ 5 ଲିଟର ଗୋଟେ ସୋରିଷ ତେଲ ଆଉ ଗୋଟେ ସଳି ସାବୁନ, ବିଲକୁଲ 1275 ଟଙ୍କାରେ। ମାଗଣା କିଏ ଆଣିଥିଲା? ଆଉ କଣ, ମୁଁ ସରକାର କଣ ଆଣିଦେବି? ହଉ, ତଥାପି ମୋ ବଳ ମୁତାବକ ମୁଁ କିଛି ଜିନିଷ ନେଇକି ଆଇଛି। ଏଠି ଦୋକାନ ଖୋଲିବା। ଯଦି ଗୋଟେ ଜୋରିଆ ତାଳି, ଟିକେ ମ୍ୟୁଜିକ ହବ, ତାହେଲେ ମୁଁ ଦୋକାନ ଖୋଲିବି। ଭେରାଇଟି ଷ୍ଟୋର କହିଲି, ବସ୍ତ୍ରାଳୟ ବ୍ୟାଗ କିଏ ଦେଲା? ଆ ଭିତରେ କଣ ଅଛି, କିଏ କହିପାରିବ?
ମାଲ, ମାଲ।
କଣ ଅଛି?
ମାଲ ଅଛି।
ଯାହା ବି ଥାଉ, ଆଜି ବାଣ୍ଟିବା। ସାହୁ।
ଷ୍ଟୋର ସ୍ପେଶାଲ ମିଟ୍ ମସଲା। ଯୋଉ ପଟୁ ବେଶୀ ହାତ ଉଠିବ, ସେଇ ପଟକୁ ବିଲକୁଲ ମାଗଣାରେ ଫୋପାଡ଼ି ଦେବି। କୋଉ ପଟକୁ ଯିବ? କୋଉ ପଟକୁ ଦିଅ। ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ଚିକେନ ମସଲା କୋଉ ପଟକୁ ଯିବ? ସେଇପଟେ ଦି ଜଣ ଲେଡିଜ ମାନେ କାନରେ କୁହାକୁହି ହଉଛନ୍ତି। ହଁ ମ, ଗୋଟେ ମସଲା ପ୍ୟାକେଟ ଆଣିକି ଦେଖେଇ ହଉଛି। ଇଏ ଏମିତି ସେମିତି ଜିନିଷ ନୁହଁ, ଇଏ ସାହୁ ଭେରାଇଟି ଷ୍ଟୋର ଜିନିଷ। ମାନେ ବିଶ୍ୱାସ କରିବନି, ଚିକେନ ମସଲା ଚିକେନ ଛାଡ଼ି ଖାଲି ସୋୟାବିନ ବଡ଼ିରେ ପକେଇଲେ ଯଦି ଗଳି କୁକୁର ଛାଡ଼ି 7 ଦିନ ତମ ଘର ଛାଡ଼ି। କୋଉ ପଟକୁ ଯିବ? ଦିଅ। ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ବିରିୟାନୀ ମସଲା କୋଉ ପଟକୁ ଯିବ? କୋଉ ପଟକୁ ଦିଅ। ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ଚା ପତି କୋଉ ପଟକୁ ଯିବ? କୋଉ ପଟକୁ?
Like and subscribe. Like and subscribe.